ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 4 ଦିନ ହେଲା ବ୍ୟାପୁଛି ଝାଡ଼ାବାନ୍ତି। ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଗୁରୁତର ଅବସ୍ଥାରେ କାଶୀପୁର ଓ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷର ବାଳକ ଥିବା ଜଣାପଡ଼ିଛି। ବ୍ଲକର ଡୁଡୁକାବାହାଲ, ଶଙ୍କରଡା, ମାଇକଞ୍ଚ ପଞ୍ଚାୟତର ବିଭିନ୍ନ ଗାଁରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗାଁରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ଔଷଧ ବଣ୍ଟନ କରୁଛନ୍ତି। କୂଅରେ ମିଶୁଥିବା ଅପରିଷ୍କାର ପାଣି ପିଇ ଲୋକେ ଝାଡ଼ାବାନ୍ତିର ଶିକାର ହେଉଥିବା କୁହାଯାଉଛି।
ଯେଉଁ କାଶୀପୁରରେ ଡାଇରିଆ ହେଇଛି, ସେଥିପାଇଁ କି ଆମର କାଶୀପୁରରୁ ବି ଟିମ୍ ଯାଉଛନ୍ତି ଏବଂ ଏଠି ଜିଲ୍ଲାରୁ ମଧ୍ୟ, ରାୟଗଡ଼ାରୁ ମଧ୍ୟ ଆମର ଟିମ୍ ଯାଇଛନ୍ତି। ଗଲାକାଲି ଯାଇଥିଲେ, ଆଜି ମଧ୍ୟ ଟିମ୍ ମାନେ ଯାଇଛନ୍ତି। ସେମାନେ ଘର ଘର ବୁଲିକି ଦେଖିବେ। ତା ଛଡ଼ା ଆମର ସ୍ୱାସ୍ଥ୍ୟକର୍ମୀମାନେ ବୁଲିକି ଘର ଘର ବୁଲି ହାଲୋଜେନ୍ ଟାବଲେଟ୍, ORS powder ଏବଂ ଯାହାର ଦରକାର ପଡ଼ୁଛି ସେମାନଙ୍କୁ ମଧ୍ୟ ଟିକିରି ହସ୍ପିଟାଲକୁ ଅଣା ହେଇ ଚିକିତ୍ସା କରାହେଉଛି।
ଚାରିଟା ଡେଥ୍ ହେଇଛି, ସେଥିରେ ସେ exact cause of death ascertain କରାଯାଇଛି। ଆମର ମେଡ଼ିକାଲ ଟିମ୍ ସେଠି ଅଛନ୍ତି। Exact cause of death diarrhoea ହିଁ ଅଛି, ଏଟା ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇନାହିଁ। କିନ୍ତୁ ଯେହେତୁ ଡାଇରିଆ ପ୍ରିଭେଲେନ୍ସ ସେ ଗାଁରେ, ଦୁଇଟା ଗାଁରେ ହେଇଯାଇଛି, ମଲ୍ଟିପଲ୍ କେସେସ୍ ଅଫ୍ ଡାଇରିଆ ବାହାରିଛି, ତ ଡାଇରିଆ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି। Diarrhoea control protocol has been activated.